ମାଗୁଛି ନା ସୁନା ରୂପା ମାଗୁଛ? ହରିବୋଲ ହୁଳହୁଳି ଦେଲେ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ନିଜ ପରିବାରର ଆଜ୍ଞା ମଙ୍ଗଳ ହୁଏ, ନିଜ ପିଲା ଛୁଆଙ୍କର ଆଜ୍ଞା ମଙ୍ଗଳ ହବ, ଏ ଗ୍ରାମର ଆଜ୍ଞା ମଙ୍ଗଳ ହବ, ଏ ବିଶ୍ୱର ଆଜ୍ଞା ମଙ୍ଗଳ ହୁଏ। ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କ ଏ ହରିବୋଲ ହୁଳହୁଳି କରତାଳି କି ମୁଁ ଆମ କେନ୍ଦ୍ରାପଡ଼ାକୁ ନେଇଯିବି ବୋଲି? ନାଇଁ ଆଜ୍ଞା, ଏ ହରିବୋଲ ହୁଳହୁଳି କରତାଳି ଆପଣମାନଙ୍କ ଗ୍ରାମରେ ରହିବ। ଏ କରି କରି ମାଲ ଫାଟିଯାଏ ଦାଣ୍ଡ, ହୁଳହୁଳି ଦେବା ପାଇଁ ନ ଫିଟଇ ନନ୍ଦ। ବେଦୀ ପରେ ଚକା ଓ ଏକ ସ୍ୱରେ ହରିବୋଲ ପୁଣି କରତାଳି। ଓ ଏଇଠାରୁ ବିଷୟକୁ କରୁଛି ଗମନ, ଏକ ଥାନାରେ ରହିଥିବ ଅଳଙ୍କାର ମାନ। ଓ ପବିତ୍ର ବାବୁଙ୍କ ନିକଟରେ ମୋର ଲାଗିଗଲା ଓଳି, ଏ ଧୀରେ ଧୀରେ ଅନୁକୂଳ ଆସୁଥିବ ଚଳି। ଏ ଅନୁକୂଳରେ ଥିବ ପରା 200 ଟଙ୍କିଆ ନୋଟ, ଏ ସେଥିପାଇଁ ଟିକିନା ଆଜି ପିନ୍ଧି ଅଛି ପାଟ। ଓ ଶେଷ ସମୟରେ ହରି ବୋଲ ହୁଳହୁଳି। ସାର୍, ପବିତ୍ର ବାବୁ କୁହନ୍ତୁ, ଅନୁକୂଳ ପଇସା ଆଣିବେ।
ପବିତ୍ର ବାବୁ କୁଆଡେ ଗଲେ? ଅନୁକୂଳ ପଇସା
ଆଣିଲେ ଆଜ୍ଞା ବିଷୟ ଆରମ୍ଭ କରିବୁ, ନହେଲେ ଏ ବୁଢୀର ରଥ ଏଠି ଆଜ୍ଞା ରହିବ।
ଆମ ବୁଢୀ ରଥ ପଞ୍ଚର ହେଇଗଲା।
ଇଏ ସବୁ ଦେଲା ପରେ ମନକୁ ତାହାର, ସବୁ ଦେଲା ପରେ ମନକୁ ତାହାର, ଏ ରାଧା ପାଶେ ମୁଖ ପଡ଼ିଛି। ଆରେ କାଳିଆ, ରଥବେଦୀ ପରେ ଚକା ମାରି, ଆରେ କାଳିଆ। ଶକୁନି ମାମୁର ସାଥେ ହେଲା। ଗୁରୁ ପାଣ୍ଡବଙ୍କ, ଗୁରୁ ପାଣ୍ଡବଙ୍କ ଇଏ କପଟ ଅପସାର, ଇଏ କପଟ ଅପସାର, ଇଏ ହରିର ପାଣ୍ଡବ।
ହ୍ୟାଲୋ ହ୍ୟାଲୋ, ଆଜିର ନାଟକ।
ହ୍ୟାଲୋ, ମାନନୀୟ କଳାପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଯେଉଁ 21ତମ ଦିବସରେ ଗାୟିକା ମହାଶୟ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ସାହିତ୍ୟ ଚର୍ଚ୍ଚା, ସଂସ୍କୃତ ଚର୍ଚ୍ଚା କରୁଛନ୍ତି, ସେଥିରେ ମୁଗ୍ଧ ହୋଇ ରାଣୀପଡ଼ା ଗ୍ରାମ ନିବାସୀ ନୀଳମଣି ସାହାଣୀ ଗାୟିକା ମହାଶୟକୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ଦୟାକରି ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ଜୟ ପାଲା।
ନୀଳମଣି ଭଗବାନ ଯଶ ଦଶ ତ୍ରିକଚ ଦାନ ସର୍ବକହନ ମଙ୍ଗଳ ପୁରସ୍କାର ଦେଇଥିବା ନୀଳମଣି ସାହାଣୀଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସହପରିବାରଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦିନ 120 ବର୍ଷ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲନ୍ତି କବାର ହରି।
ଆରେ, ସେ 100 ଟଙ୍କା ତାଙ୍କୁ ଦିଅନ୍ତୁ, ଟଙ୍କାଟା ଖୁଚୁରା ପଇସା ମତେ ଦିଅନ୍ତୁ।
ଟଙ୍କାଟା ପଇସା କଣ କରିବ? ସେ ଖୁଚୁରା ପଇସା କଣ କରିବ?
ଯେତେ ଭାଇ ଟଙ୍କା ଦେବେ, ସବୁ ଚେଞ୍ଜ ପଇସା ମତେ ଦେବେ।
କଣ ପାଇଁ?
ସବୁବେଳେ ଘରେ କଜିଆ ହଉଛି।
ତୁମ ଘରେ କଳି ହଉଛି?
ଚେଞ୍ଜ ପଇସା ପାଇଁ।
ଖୁଚୁରା ପଇସା ପାଇଁ ତୁମ ଘରେ କଳି?
ମୋ ସ୍ତ୍ରୀ ସବୁବେଳେ କହୁଛି, ତମେ ଖୁଚୁରା ପଇସା ସବୁ କଲେକ୍ସନ କରି ମୋ ପାଇଁ ଚଢି 2 3 ଖଣ୍ଡ।
ତୁମ ସ୍ତ୍ରୀ ଚଢି କଥା କହୁଛନ୍ତି, ତୁମେ ଷ୍ଟେଜରେ କହିବ।
ମାମୁଁ କହୁଥିଲା, ମୁଁ
ଧନ୍ୟ ସେ ସ୍ତ୍ରୀ।
ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ, ଆଜି ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ ବିଷୟ ଆରମ୍ଭ କରିବାକୁ ଯାଉଛୁ। ସୁନ୍ଦର ନୂଆ ବିଷୟଟେ ଗାଇବି, ମହାଭାରତର କଥା ମହାଭାରତରେ ନାହିଁ। ବିଷୟ ଗାଇବି, ମହାଭାରତର କଥା ମହାଭାରତରେ ନାହିଁ। ମହାଭାରତର ଆଜ୍ଞା ବିଷୟ ଗାଇବି, ମହାଭାରତର କଥା କହିବି। ଯଦି ଆପଣମାନେ ମହାଭାରତରେ ଆଜ୍ଞା ଖୋଜିବେ, ଏ ବିଷୟ ଆଜ୍ଞା ପାଇବେନି।
ମହାଭାରତର ବିଷୟ ମହାଭାରତ ବହିରେ ନାହିଁ।
ଦ୍ୱାପର ଯୁଗର କଥା କିନ୍ତୁ ଦ୍ୱାପର ଯୁଗରେ ନାହିଁ। ଆପଣମାନଙ୍କର ଆଜ୍ଞା କେନ୍ଦ୍ରାପଡ଼ା ରାଜନଗର ଖଣ୍ଡାମରା ନିବାସୀ କବି ହେଲେ ବୈରାଗୀ ଚରଣ ନାୟକ। ତାଙ୍କ ଲେଖାର ବିଷୟ ଗାଇବି, ମହାଭାରତର କଥା ମହାଭାରତରେ ନାହିଁ। ଇନ୍ଦ୍ର ଚକ୍ଷୁଦାରୁଣାଧିମନ୍ଥନ ପଞ୍ଚାନନ ପଦ୍ମ।